ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁନୀଲ କୁମାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 39 ପଦରୁ 49 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଶିଷ୍ୟଙ୍କର ସିଦ୍ଧ ପଥ। ଏଠାରେ ଏପରି ଲେଖାଯାଏ, ସେ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ ମଧ୍ୟ କହିଲେ, ଅନ୍ଧ କଣ ଅନ୍ଧକୁ ବାଟ କଢ଼ାଇପାରେ? ସେମାନେ କଣ ଉଭୟେ ଗାତରେ ପଡ଼ିବେ ନାହିଁ? ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। ଆଉ କାହିଁକି ତୁମ ଭାଇର ଆଖିରେ ଥିବା କୁଟାଟିକ ଦେଖୁଅଛ, ତୁମ୍ଭ ଆଖିରେ ଯେଉଁ କଡ଼ି କାଠ ଅଛି ତାହା ଭାବି ଦେଖୁନାହଁ? ତୁମ୍ଭେ ଆପଣା ଆଖିରେ ଥିବା କଡ଼ି କାଠ ନ ଦେଖି କିପରି ନିଜ ଭାଇକି କହିପାର, ଭାଇ, ଆସ, ତୁମ୍ଭ ଆଖିରେ ଥିବା କୁଟାଟିକ ବାହାର କରିଦିଏ? କପଟୀ, ଆଗେ ଆପଣା ଆଖିରୁ କଡ଼ି କାଠ ବାହାର କରି ପକାଅ, ତାପରେ ନିଜ ଭାଇର ଆଖିରେ ଥିବା କୁଟାଟିକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। କାରଣ ଏପରି କୌଣସି ଭଲ ଗଛ ନାହିଁ ଯାହାକି ମନ୍ଦ ଫଳ ଫଳେ। ଅନ୍ୟ ପକ୍ଷରେ ଏପରି କୌଣସି ମନ୍ଦ ଗଛ ନାହିଁ ଯାହାକି ଭଲ ଫଳ ଫଳେ। କାରଣ ପ୍ରତ୍ୟେକ ଗଛ ନିଜର ଫଳ ଦ୍ୱାରା ଚିହ୍ନାଯାଏ। କଣ୍ଟା ଗଛରୁ ତ ଲୋକମାନେ ଡିମ୍ବିରି ତୋଳନ୍ତି ନାହିଁ କିମ୍ବା କଣ୍ଟା ବୁଦାରୁ ଦ୍ରାକ୍ଷାଫଳ ତୋଳନ୍ତି ନାହିଁ। ଉତ୍ତମ ଲୋକ ଆପଣା ହୃଦୟରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ଆଉ ତୁମେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, ମାତ୍ର ମୋହର ବାକ୍ୟ ପାଳନ କରୁନାହଁ? ଯେ କେହି ମୋ ନିକଟକୁ ଆସି ମୋର କଥା ଶୁଣି ସେଇ ସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତୁମମାନଙ୍କୁ ଜଣାଇବି। ସେ ଏପରି ଜଣେ ଘର ତୋଳିବା ଲୋକ ପରି, ଯେ ଗହୀର କରି ଖୋଳି ମୂଳଦୁଆ ପଥର ଉପରେ ବସାଇଲେ, ଆଉ ବଡ଼ି ହୁଅନ୍ତେ ସୁଅ ସେଇ ଘରକୁ ପ୍ରବଳ ଭାବରେ ଧକ୍କା ମାରିଲା, କିନ୍ତୁ ଟଳାଇ ପାରିଲା ନାହିଁ, କାରଣ ତାହା ଉତ୍ତମ ରୂପେ ତୋଳା ଯାଇଥିଲା। କିନ୍ତୁ ଯେ ଶୁଣି ପାଳନ କରେ ନାହିଁ, ସେ ମୂଳଦୁଆ ନ ବସାଇ ମାଟି ଉପରେ ଘର ତୋଳିବା ଲୋକ ପରି। ସୁଅ ସେଇ ଘରକୁ ପ୍ରବଳ ଭାବରେ ଧକ୍କା ମାରନ୍ତେ ସେଇ କ୍ଷଣି ତାହା ପଡ଼ିଗଲା ଓ ତାହାର ବିନାଶ ଭୟଙ୍କର ହେଲା। ଆସନ୍ତୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଫାରୁସୀମାନେ ସେମାନଙ୍କର ନିଜର ଅନ୍ଧତା ସତ୍ତ୍ୱେ ଲୋକମାନଙ୍କୁ ଯେଉଁ ଶିକ୍ଷା ଦେଉଥିଲେ, ତାହାକୁ ଯୀଶୁ ଆପଣା ଶିକ୍ଷା ସହିତ ତୁଳନା କରି ଗ୍ରହଣ କରି ଏବଂ ଅନୁସରଣ କରିବା ନିମନ୍ତେ ଶିଷ୍ୟମାନଙ୍କୁ କହିଲେ। ସେ ସେମାନଙ୍କୁ କହିଲେ, ଅନ୍ୟମାନଙ୍କର ପାପ ବିଚାର କରିବା ପୂର୍ବରୁ ନିଜକୁ ପରୀକ୍ଷା କରନ୍ତୁ। ତାପରେ ଯୀଶୁ ବୃକ୍ଷ ଓ ତାହାର ଫଳର ଦୃଷ୍ଟାନ୍ତ ଦେଇ ଶିକ୍ଷା ଦେଲେ ଓ କହିଲେ ଯେ ଆମମାନଙ୍କର କାର୍ଯ୍ୟ ଓ ବାକ୍ୟ ଦ୍ୱାରା ଆମ ହୃଦୟକୁ ଆମେ ପ୍ରକାଶ କରିଥାଉ। ଏପରି ଏକ ଜୀବନ ଯେଉଁଠାରେ ଆମେ କେବଳ ଶୁଣିଥାଉ କିନ୍ତୁ ବାକ୍ୟ ଅନୁସାରେ କାର୍ଯ୍ୟ କରିନଥାଉ, ତାହା ଏପରି ଏକ ଗୃହକୁ ବୁଝାଇଥାଏ ଯେଉଁ ଗୃହର ମୂଳଦୁଆ ନଥାଏ। ଅପରପକ୍ଷରେ ଏପରି ଏକ ଜୀବନ ଯେଉଁଠାରେ ଜଣେ ବାକ୍ୟର ବାଧ୍ୟ ହୋଇ ବାକ୍ୟ ଅନୁସାରେ ଜୀବନ ବଞ୍ଚିବାକୁ ଉଦ୍ୟମ କରିଥାଏ, ତାହା ପ୍ରସ୍ତର ଉପରେ ନିର୍ମିତ ଏକ ଗୃହ ସଦୃଶ୍ୟ ଅଟେ। ଏହି ପାଠରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ଆମମାନେ ଦେଖୁ। ଆମମାନେ ଏକ ଉତ୍ତମ ବୃକ୍ଷ ହେବା, ପ୍ରଚୁର ଫଳ ଫଳିବା, ଏହି ବିଷୟ ଉପରେ ଗୁରୁତ୍ୱ ଦେଇ ଅନେକ ଉତ୍ତମ କାର୍ଯ୍ୟ କରି ଆମର ପ୍ରାଣକୁ ଅନୁସନ୍ଧାନ କରିବା ଆବଶ୍ୟକ। ପରମେଶ୍ୱରଙ୍କର ବାକ୍ୟ ଧ୍ୟାନପୂର୍ବକ ଆମ ହୃଦୟକୁ ପ୍ରତ୍ୟେକ ଦିନ ପରୀକ୍ଷା କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ଆମର ବାକ୍ୟ ଓ କାର୍ଯ୍ୟରେ ପ୍ରତିଫଳନ କରିପାରିବା। ଜଣେ ପ୍ରକୃତ ଶିଷ୍ୟ ପ୍ରଭୁଙ୍କଠାରେ ଆପଣା ବିଶ୍ୱାସକୁ ଅନେକ ଶବ୍ଦ ପରିବର୍ତ୍ତେ ବାସ୍ତବ ଆଜ୍ଞାବହତା ଦ୍ୱାରା ପ୍ରକାଶ କରନ୍ତି। କଣ ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରିଥିବା ପ୍ରମାଣେ ଅନନ୍ତ ସ୍ୱୀକାରୋକ୍ତି ଦ୍ୱାରା ପ୍ରଭୁଙ୍କର ବାକ୍ୟ ପ୍ରତି ପ୍ରକୃତ ଆଜ୍ଞାକାରିତା ପ୍ରଦର୍ଶନ କରୁଅଛି କି? ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ତୁମେ ଅନୁଗ୍ରହ କର। ଆମମାନେ ଯାହା ଯାହା ଶିକ୍ଷା କରିଅଛୁ, ସେ ସମସ୍ତ ଶିକ୍ଷା ଅନୁସାରେ ଆମମାନଙ୍କର ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ ଆଉ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏ ଅଳ୍ପ ପ୍ରାର୍ଥନା ମାଗୁଅଛୁ, ଆମେନ୍।